ନମସ୍କାର, ମୁଁ ଚିନ୍ମୟୀ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ନୂଆ ଭ୍ଲଗ୍ରେ କ'ଣ କ'ଣ ଘଟୁଛି, କ'ଣ ନାହିଁ, କେମିତି ଦିନଟି କଟୁଛି, ଚାଲନ୍ତୁ ଦେଖିନେବା।
କିନ୍ତୁ ମୁଁ ଏଠି ପରିବା ନେଇଛି, ବାଇଗଣ ଗୋଟେ ନେଇଛି, କିଛି ମଟର ଛୁଇଁ ଆଉ 4-5ଟା ବିନ୍ସ ନେଇଛି, ଗୋଟେ ଛୋଟ ବିଲାତି, ସାରୁ ଗୋଟେ, ଆଳୁ ଗୋଟେ ନେଇଛି। ଆକୁ ପ୍ରଥମେ ଆମେ ସିଝେଇ ନେବା। ମୁଁ ଏଠି ପାଣି ବସାଇ ଦେଇଥିଲି, ତ ପାଣିରେ ମୁଁ ପରିବାକୁ ନେଇଯାଉଛି। ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବି। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆକୁ ସିଝିବା ପାଇଁ ଆମେ 5ରୁ 10 ମିନିଟ୍ ଛାଡ଼ି ନେବା। ସେଇ ଟାଇମ୍ ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ଦେଖନ୍ତୁ 3ରୁ 4-5 ଫଡ଼ା ନେଇଛି ରସୁଣ ଆଉ ଗୋଟେ ଛୋଟ ପିଆଜ କାଟି ନେଇଛି। ଆଉ ଏଠି ମୁଁ ହାଫ୍ ଚାମଚ ଜିରା ନେଉଛି ଆଉ ଏଠି ହାଫ୍ ଚାମଚ କଳା ସୋରିଷ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ମୁଁ ଏଠି ଯେଉଁ ଧଳା ସୋରିଷ ନେଇଛି, 2 ଚାମଚ ନେଇଛି ଏଠି ମୁଁ ଧଳା ସୋରିଷ। ଆପଣ ଚାହିଁଲେ ପୋସ୍ତ ନେଇପାରିବେ। ମୁଁ ଆକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ପେଷ୍ଟ ବନେଇ ନେଉଛି।
ଆଉ ଏଇଠି ଦେଖନ୍ତୁ, ଏଇଟା ମୁଠି ଶାଗ। ମୁଁ ମୁଠି ଶାଗର ରେସିପି ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ତ କେମିତି କରୁଛି ଚାଲନ୍ତୁ ଦେଖିବା। ମୁଁ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇ ସାରିଛି। ଓଡ଼ିଆ ଫୁଡ଼୍ ଲଭର୍ ଚିନ୍ମୟୀ କିଚେନ୍ରେ ଆପଣମାନେ ଯାଇକି ଦେଖିନେବେ। ଚିନ୍ମୟୀ ତ ଗ୍ରେଟ୍ ଓଡ଼ିଶା କିଚେନ୍ରେ ଯାଇକି ଦେଖିନେବେ। ମୁଠି ଶାଗ ରାଇ ବହୁତ ବଢ଼ିଆ ଭାବରେ ମୁଁ ବନେଇ ଦେଇଛି। ଆଉ ଏଇଟା ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଜଣାଉଛି। ଏଟା ଦେଖନ୍ତୁ, ଏଇ ମୁଠି ଶାଗଟା ମୁଁ ଆକୁ ବାଛି ନେଇଛି, ତାକୁ ବାଛି ଧୋଇ ନେଇକି ରଖିଛି, ତାକୁ କାଟି ନାହିଁ ମୁଁ। ସେଇଥିପାଇଁ ପରିବା ଆଗ ସିଝେଇ ଦେଲି, ତ ମସଲା ବି ପେଷ୍ଟ ମୁଁ ବନେଇ ଦେଇଛି। ଏବେ ଏକୁ ପରିବା ଅଧା ସିଝି ଆସିଲାଣି ଲାଗୁଛି, ତେଣୁ ମୁଁ ଏଟାକୁ କାଟି ନେଉଛି ଆଗେ, ତାପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଆମର ଏଠି 10 ମିନିଟ୍ ହେଇଗଲାଣି। ମୁଁ ଭାବୁଛି ପରିବା ଅଧା ସିଝି ଯାଇଥିବ। ଦେଖନ୍ତୁ, ପରିବା ସିଝି ଆସିଲାଣି। ବାଇଗଣ ତ ପୁରାପୁରି ସିଝିଗଲାଣି, ଆଉ ଟିକେ ଆଳୁ, ବିନ୍ସ ଟିକେ ସିଝିବ। ଏବେ ଆମେ ସେ ପେଷ୍ଟକୁ ନେଇ ନେବା। ଦେଖନ୍ତୁ, ମୁଁ ଏଇ ପେଷ୍ଟଟାକୁ ଭଲ ଭାବେ ବନେଇ ନେଇଥିଲି। ଏବେ ସେ ପେଷ୍ଟକୁ ସେଇ ତା ସହିତ ମିଶାଇ ଦେଉଛି। ତ ଆଉ ଟିକେ ସିଝିଗଲା ପରେ ଆମେ ମୁଠି ଶାଗଟା ଲାଷ୍ଟରେ ପକାଇବା। ଟିକେ ଆଗୁଆ ପକାଇଦେଲେ ଶୀଘ୍ର ସିଝିଯିବ, ପରିବା ସିଝିବନି। ତେଣୁ ଏଇଟାକୁ ଅଳ୍ପ ସମୟ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେବି, ତାପରେ ମୁଠି ଶାଗ ପକାଇବି। ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ଫୁଟିଗଲାଣି ପୁରା ପରିବା, ମସଲା, ପାଣି ବି ପାଣି ଅଛି, ଏଇଟା ଟିକେ ବି ପାଣି ରହିବ। ତେଣୁ ଏବେ ଆମେ ଏଇ ଯେଉଁ ମୁଠି ଶାଗକୁ ମୁଁ କାଟି ନେଇଛି, ତାକୁ ପକାଇ ନେଉଛି। ତାକୁ ଆମେ ଭଲ ଭାବେ ଗଳେଇ ନେବା ଆଉ ମୁଠି ଶାଗକୁ ସିଝିବା ପାଇଁ ଟିକେ ସମୟ 2ରୁ 3 ମିନିଟ୍ ଛାଡ଼ିଦେବା। କିନ୍ତୁ ମୁଁ ଏଠି ଭଲ ଭାବେ ଗଳେଇ ନେଇଛି ଆଉ ଆକୁ ମୁଁ 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଉଛି ସିଝିବା ପାଇଁ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଠି ଶାଗ ସହିତ ପୁରା ମିଶିଗଲାଣି ମସଲାଟା, ପରିବା ମଧ୍ୟ ପୁରାପୁରି ସିଝି ହେଇଛି। ଏବେ ଆମେ ଗୋଟେ ଜାଗାକୁ ଆକୁ କାଢ଼ି ନେବା। ଏଠି ମୁଁ କାଢ଼ି ନେଇଛି ପରିବା ଆଉ ଶାଗକୁ। ଏଠି ମୁଁ ସେ କରେଇକୁ ଧୋଇ ଆଉ ଥରେ ବସାଇ ନେଇଛି। ଆପଣ ଚାହିଁଲେ ଆଉ ଗୋଟେ କରେଇ ୟୁଜ୍ କରିପାରିବେ। ଏଠି କରେଇଟା ଗରମ ହେଇଗଲାଣି, ତେଣୁ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ମୁଁ ନେଇଛି ଏଠି 2ରୁ 3 ଚାମଚ ନେଇଯାଇଛି। ତେଲ ଟିକେ ଗରମ ହେଇଯାଉ। ଦେଖନ୍ତୁ, ମୋର ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ଫୁଟଣ ନେଇଛି ଆଉ ଶୁଖିଲା ଲଙ୍କାକୁ ପକାଇ ନେଉଛି। ମୁଁ ଏଠି 2ଟି ବଡ଼ି ନେଇଛି, ସେ ଟିକେ ତେଲରେ ଭାଜି ହେଇଯିବ। ଫୁଟଣ ଆମର ଫୁଟିଗଲାଣି। ଏବେ ମୁଁ ଯେଉଁ ଗୋଟେ ପିଆଜକୁ କାଟି ରଖିଥିଲି, ତାକୁ ନେଇ ନେଉଛି। ଭଲ ଭାବେ ଭାଜି ନେବା। ଦେଖନ୍ତୁ, ବଡ଼ିଟା ନାଲି ହେଇଗଲାଣି ଭାଜିକି ପିଆଜ ସହିତ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଏଠି ଛେଚିକି ରଖିଛନ୍ତି ରସୁଣ, ତାକୁ ନେଇ ନେବା। ଏବେ ଆମେ ଛେଚି ରଖିଥିବା ରସୁଣକୁ ପକାଇ ନେବା। ଭଲ ଭାବେ ଭାଜି ନେବା।
ଦେଖନ୍ତୁ, ଆମର ପିଆଜ ରସୁଣ ହେଇଗଲାଣି। ଆକୁ ଆଉ ବେଶୀ ଭାଜିଲେ ତା'ର ରସୁଣ ଆଉ ପିଆଜର ଫ୍ଲେଭରଟା ରହିବନି। ତେଣୁ ଏଇଠି ମୁଁ କ'ଣ କରୁଛି ନା, ଏ ଯେଉଁ ସିଝେଇ ରଖିଥିଲି ମୁଠି ଶାଗ ଆଉ ପରିବାକୁ, ତାକୁ ନେଇ ନେଉଛି। ବଡ଼ିଟା ମୁଁ ଆ ସହିତ ଭାଙ୍ଗି ନେଇଛି। ଏବେ ଆମେ ପକାଇ ନେବା। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଟିକେ ସମୟ ଫୁଟିଗଲା ପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ଫୁଟିଗଲାଣି ଆମର ମୁଠି ଶାଗ ରାଇ ବା ରାଇତା, ଯାହା ବି କୁହନ୍ତୁ। ଏଇଟା ଏମିତି ଟିକେ ଟିକେ ଝୋଳ ଝୋଳ ରହିବ ତ, ନହେଲେ ଭଲ ଲାଗିବନି। ଆଉ ଏଇଟା ମୋତେ ବନେଇବା ପାଇଁ 15ରୁ 20 ମିନିଟ୍ ଲାଗିଲା। ଏଇଟା ଆପଣ ପଖାଳ ଭାତ ସହିତ ବହୁତ ହି ଟେଷ୍ଟିଟା, ନିଶ୍ଚୟ ଘରେ ବନେଇକି ଖାଆନ୍ତୁ। ଆମର ପ୍ରସ୍ତୁତ ହେଇଯାଇଛି ମୁଠି ଶାଗ ରାଇ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ବି ଜମାରୁ ଭୁଲିବେନି, ତାକି ଆପଣମାନଙ୍କୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣ ପାଇଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।